ସାର୍।
କଣ ହେଇଛି କୁହ, କଣ ହେଇଛି, କଣ ହେଇଛି?
ସାର୍, ମୁଁ ଧୋକା ଖାଇଛି। ମୋ ହୃଦୟ ଭାଙ୍ଗିକି ଖଣ୍ଡ ବିଖଣ୍ଡ ହେଇଯାଇଛି ଆଉ ହୃଦୟ ଉପରଟା ଦରଜ ହଉଛି ସାର୍।
ଦରଜ?
କଣ ଟିକେ ମେଡିସିନ ଅଛି ଯଦି ସାର୍ ଦିଅନ୍ତୁ, ମୁଁ ଖାଇକି ଆରୋଗ୍ୟ ଲାଭ କରିବାକୁ ଚାହୁଁଛି ସାର୍।
ଅଛି, ତୁମ ପାଇଁ ସବୁ ପ୍ରକାର ମେଡିସିନ ମୋ ପାଖରେ ଆଭେଲେବୁଲ ଅଛି।
ସାର୍, ଦିଅନ୍ତୁ ସାର୍।
ଏଇ ମେଡିସିନଟା ନିଅ। ସକାଳେ ଚାରେ 2 ବୁନ୍ଦା, ଖରାବେଳେ ଗରମ ପାଣିରେ 2 ବୁନ୍ଦା, ରାତିରେ କ୍ଷୀରରେ 2 ବୁନ୍ଦା ପିଇଦବ। ତୁମ ଶରୀର ଭିତରେ ଯାହା ବି କିଛି ଭାଙ୍ଗିଛି, ସବୁ କିଛି ଜଏଣ୍ଟ ହେଇଯିବ। ଏ ମେଡିସିନଟା ରାତିରେ ଶୋଇବା ଆଗରୁ ତୁମର ଯୋଉ ଜାଗାରେ ଦରଜ ହେଇଛି, ଭଲସେ ମାଲିସ କରିଦବ। ଦେଖିବ, କିଛି ଦିନ ଭିତରେ ତୁମେ ଠିକ ହେଇଯିବ। ନିଅ।
ସତରେ କଣ ଏଇ ମେଡିସିନ ଲଗେଇଲେ ଧୋକା ଖାଇଥିବା ଲୋକ ଠିକ ହେଇଯାଉଛି?
5 ବର୍ଷର ଏକ୍ସପିରିଏନ୍ସ ମୋର ଅଛି, ଗ୍ୟାରେଣ୍ଟି ସହ ଚିକିତ୍ସା।